ଆଜି 2021 ମସିହା ଅଗଷ୍ଟ ମାସ 23 ତାରିଖ, ସୋମବାର, ସିଂହ ମାସ 7 ଦିନ, ଭାଦ୍ରବ ମାସ ଉତ୍ତର କୃଷ୍ଣପକ୍ଷ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର। ଅତିଗଣ୍ଡ ଯୋଗ ସକାଳ 8ଟା 33 ମିନିଟ୍ ଗତେ ସୁକର୍ମୀ ଯୋଗ, କୈଳବକରଣ ଦିବା 4ଟା 31 ମିନିଟ୍ ଗତେ ତୈତିଲିକରଣ। ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ଦିବା 4ଟା 31 ମିନିଟ୍ ପରେ ବୋଇତ କଖାରୁ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ଦିବା 4ଟା 31 ମିନିଟ୍ ପରେ ଉତ୍ତରରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପ୍ରତିପାଦର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 7ଟା 6 ମିନିଟରୁ 8ଟା 40 ମିନିଟ୍, ଦିବା 2ଟା 57 ମିନିଟରୁ ଦିବା 4ଟା 31 ମିନିଟ୍। କୁମ୍ଭ ରାଶି, ଆପଣଙ୍କ ସକାରାତ୍ମକ ଚିନ୍ତା ପୁରସ୍କୃତ ହେବ, କାରଣ ଆପଣ ନିଜର ଚେଷ୍ଟାରୁ ହିଁ ସଫଳତା ପାଇବେ। ଭବିଷ୍ୟ କଥା ଭାବିକି ଅର୍ଥନିବେଶ କରନ୍ତୁ। ପିଲାମାନେ ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ସରିବାରେ ସହଯୋଗ ଦେବେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ଏହି ସୁରା ତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ବି ସେଇ ସଙ୍ଗୀତକୁ ଶୁଣିପାରିବେ, ଯାହା ଦୁନିଆର ବାକି ଗୀତକୁ ଭୁଲେଇଦେବ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ପାଇଁ ଆଜି ଭଲ ଦିନ ନୁହେଁ। ଏହି ରାଶିର ଛାତ୍ରମାନେ ପଢ଼ାରେ ଆଜି ମନୋଯୋଗ ଦେବେନି। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ କରିପାରନ୍ତି। ଯେତେବେଳେ ଆପଣ ଆପଣଙ୍କ ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ଅଛନ୍ତି, ତାହେଲେ ନିକଟ ରହିବା ପରେ ଅନୁଭବ କରିବେ।